ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଏବେ ବହୁତ ଡିପ୍ରେସନ୍ ଅଛେ। କାରଣ କାଣା, ମୁଁ ଏବେ ଅଛେ ଡୁଙ୍ଗୁରିପାଲି ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତ ବର୍ତ୍ତମାନ ମୁଁ ଜଷ୍ଟ 15 ମିନିଟ୍ ହେଲା ପହଞ୍ଚିଛେ। ଟାଇମ୍ ହେଇଗଲାନ ବର୍ତ୍ତମାନ 7ଟା 10 ମିନିଟ୍। ତ ଛୁଟି ତ ନେଇ ହେଇଥି ଅଫିସ୍ନୁ। ଆପଣମାନେ ଜାଣିଛନ୍, ମୁଁ ଅରୁନ୍ଧତୀ ହିରୋ ମୋଟର୍ସ ବଲାଙ୍ଗୀରରେ ଜବ୍ କର୍ସି। ତ ଏବେ 7ଟାରେ ଛୁଟି ହେବାର କଥା, କିନ୍ତୁ ମୁଇଁ ଯେହେତୁ ଗୋଟେ ମେଡ଼ିକାଲ ଇନସିଡେଣ୍ଟ ହେଇଗଲା, ମାନେ ଆମର ଯେନ୍ଟାକି ମୋର ଭାଉଜ ଆଜି ଆମର ସିଡ଼ିରୁ ପଡ଼ିଗଲେ ପାଉଚରୁ। ତ ଯେନ୍ଥିଲାଗି ତାଙ୍କର ଗୋଡ଼ଟା ମସ୍କି ହେଇଗଲା। ମସ୍କି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆମ ଘରକେ ମୋତେ ଫୋନ୍ କଲେ। ତ ଘରକେ ମୁଇଁ କଲି ଅଟୋ ଫୋନ୍ କରିକି, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ସେମାନେ ହସ୍ପିଟାଲକେ। ଅଟୋ ଆସିଲା ପରେ ଏମାନେ ଆସିଲେ, ମାନେ ମୋର ଦୁଇଟା ଭାଉଜ, ବଡ଼ ଭାଉଜ ଦୁଇଟା ଆଉ ମୋର ଭାଉଜକେ ଧରିକିରି ଆସିଲେ। ହେଲେ ଡୁଙ୍ଗରିପାଲିକେ ଦିନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟିକେ ପ୍ରିଫର୍ କରସୁଁ ଏକା ପହଲା ଆମେ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିନ୍ତୁ ବହୁତ ଅବହେଳା କରସନ୍, ଆଗରୁ ବି କରିଛନ୍, ବହୁତ ଅସୁବିଧା ବି ପାଇଛନ୍ ବହୁତ ଲୋକ। ତ ଆମେ ବି ଆଜି ଅସୁବିଧା ପାଇଲୁ। କାଣା, ଯେତେବେଳେ ଏକ୍ସରେ କରାବାର୍ ଲାଗି ମାନେ ନିଆଗଲା ଡିପାର୍ଟମେଣ୍ଟକେ, ସେନୁ ତାମାନେ କୁହାଗଲା ଯେ ନାଇଁ, କାଲି ଆସ, ଷ୍ଟାଫ୍ ଥାଇକିରି ବି। ତ ବହୁତ ଇନଡିସିପ୍ଲିନ୍ ଏଇଟା, ଏଇ ଜିନିଷ ମାନେ ବହୁତ ଭଲ ନାଇଁ ହେବାର୍ ଆଉ ଖରାପ ଲାଗ୍ସି। ଆମର୍ ଅଞ୍ଚଳରେ ସମସ୍ତେ ଏନ୍ତା ଅସୁବିଧାରେ ପଡ଼ୁଛନ୍। ତ ଲାଷ୍ଟକେ ଆଉ କିଛି ଚାରା ନାଇଁ ଥାଇ, ତ ଏମାନେ ପ୍ରାଇଭେଟ୍ ପ୍ରିଫର୍ କଲୁ। ପ୍ରାଇଭେଟ୍ ତ ଜାଣିଛନ୍, ବହୁତ ମାନେ ଅବହେଳା କରସନ୍ ସେମାନେ, ତାଙ୍କର ହିସାବରେ ଟାଇମିଂ ମେଣ୍ଟେନ୍ କରସନ୍। ତ ଲାଷ୍ଟକେ ସେମାନେ ପ୍ରାଇଭେଟ୍ ବାଲା ଯେତେବେଳେ ଫୋନ୍ କରାହେଲା, ଦୁଇଟା ଦୁଇଟା କ୍ଲିନିକ୍ରେ ହେସି ଏକ୍ସରେଟା, ତ ସେ ବୋଲେ ଯେ ମାନେ 2 ଘଣ୍ଟା ଛାଡ଼ିକିନା କର୍ମା, ମାନେ ନାଇଁ ନ, ଦୋକାନ ବନ୍ଦ ଅଛି ଏବେ, 2 ଘଣ୍ଟା ଛାଡ଼ିକିନା କର୍ମା। ତ ୱେଟ୍ କଲୁ। ଆଉ ମୁଁ ତ ପଲେଇଛେଁ ବର୍ତ୍ତମାନ ବି, ଆଉ ଯିମା ପ୍ରାଇଭେଟ୍କେ। ପ୍ରାଇଭେଟ୍ରେ ଦେଖାଲା ପରେ ତାପରେ ଦେଖ୍ମା କାଣା ହଉଛି ଯେ। ଯେନ୍ ବିଶ୍ୱାସ ଆର୍ ଭରସା ଅଛି ଆମର୍ ଏରିଆ ଲୋକମାନଙ୍କର ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ, କିନ୍ତୁ ସେଇ ଟାଇପ୍ର ସର୍ଭିସ୍ ବିଲକୁଲ ବି ନାଇଁ ମିଲବାର୍। ଆଉ ମାନେ ଯେନ୍ଟାକି ବହୁତ ଲୋକ ଏତ୍କି ଅସୁବିଧାରେ ପଡ଼ୁଛନ୍ ଯେ ଯେତେବେଲେ ଆମେ ନିଜେ ଫେସ୍ କର୍ମା ନା ସେ ଜାଗାରେ, ତାପରେ ଜାନିପାର୍ମା ଯେ କାଣା ଅସୁବିଧା ହଉଛି ଯେ କେନ୍ ଜାଗାରେ ଷ୍ଟାଫ୍ ମାନେ ବିଲକୁଲ ନାଇଁନ, ସେ ମାନେ ରୁଡ଼ଲି ବ୍ୟବହାର ବି କରୁଛନ୍, କଥା ବି ଲାଗିନି ଜାନବାର୍। ଇଟା ପ୍ରାଇଭେଟ୍ରେ ଏକ୍ସରେ କରିସାରିଲା ପରେ ହସ୍ପିଟାଲକେ ଯାଉଛୁଁ ଷ୍ଟ୍ରେଚର୍ ଧରିକିରି। ଏଇଟା ତ ଡକ୍ଟର ପାଖକେ ନଉଛୁଁ। ଏଇଟା ଡକ୍ଟର ଏକ୍ସରେ ରିପୋର୍ଟ ଦେଖିଲା ପରେ କାଣା କହିବେ ଯେ ଜଣାଯିବା।
ଇନ ଫିର୍ ଯିବା କି ନିଜେ ଦେଖ।
ଆମେ ଡକ୍ଟର ମ୍ୟାଡ଼ାମକେ ବି ଏବେ ଜଷ୍ଟ ଦେଖାଲୁ। ସେ ବି ଟିକେ କିଛି ମେଡ଼ିସିନ ଦେଇଛନ୍ ଆଉ କିଛି ଯେନ୍ଟା ଅଏଣ୍ଟମେଣ୍ଟ ଦେଇଛନ୍, ଛାଡ଼ିବା ବୋଲି କହୁଛନ୍, କିଛି ଟେନସନ୍ ନେବାର ନାଇଁନ ବୋଲି କହୁଛନ୍। ଜାଣା ବି ଯେଉଁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଗୋଟେ ବେଡ଼୍ ଏକ୍ସପିରିଏନ୍ସଟେ ଆସିଲା, ଯେନ୍ଟାକି ବହୁତ ଖରାପ ଲାଗଲା। ଆଉ ଠିକ୍ ଅଛି, ଏବେ ଜଷ୍ଟ ବାହାରି ଯିମୁ ଆମେ ଘରକେ। ଏବେ ମୋର୍ ସାଙ୍ଗେ ସେ ବୋଲେରୋକେ ଫୋନ୍ କରିଦେଇଛେ, ବୋଲେରୋ ବି ପଲେଇ ଆସିଲାନ। ଏବେ ଏଇଟା ଆମେ ଘର ଯିବାର୍ ଲାଗି ବାହାରି ଗଲୁନ ପୁରା। ଇଟା କୁଶ ଦାଦାର ବୋଲେରୋ ଏ। ଯେତେବେଳେ ବି ଫୋନ୍ କଲେ ସଡନଲି ପଲେଇ ଆସନ୍। ଆଉ ଆପଣ ଦେଖିପାରୁଥିବେ ବି ଯେ ହସ୍ପିଟାଲ ସାମ୍ନାରେ ଲାଇଟ୍ର ବ୍ୟବସ୍ଥା ବି ବିଲକୁଲ ନାଇଁନ। ଆଞ୍ଚଳିକ ନେତା ମନ୍ତ୍ରୀ ମାନେ ଖାଲି ଅଣଦେଖା କରି କରି ଚାଲିଛନ୍, ଖାଲି ଖାଲି ଅବହେଳା ହିଁ କରୁଛନ୍। ହେଲା କେଁ? ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।